ନମସ୍କାର, ଜୟ ଜଗନ୍ନାଥ। କଖାରୁ ଫୁଲର ବରାର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିନେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ। ଏଥର ଯିବା, ଆରମ୍ଭ କରିବା ଆମର ରେସିପି। କଖାରୁ ଫୁଲର ବରା ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି କଖାରୁ ଫୁଲ। କଖାରୁ ଫୁଲକୁ ଧୋଇ ନେବେ, ତାପରେ ତା ନାଡ଼ିଟିକୁ ଭଲସେ କାଟି ନେବେ। କାଟି ନେଇକି ସାଇଜ୍ କରିକି ଫୁଲଟିକୁ ରଖିବେ। ତାପରେ ଏଇ କଖାରୁ ଫୁଲ ବରା ତିଆରି କରିବା ପାଇଁ ମୁଁ ଏଠି ଅଳ୍ପ କିଛି ଚାଉଳ, ଅରୁଆ ଚାଉଳ, ଯେଉଁଟା ପିଠା ପାଇଁ ଆପଣ ୟୁଜ୍ କରୁଥିବେ, ସେଇ ଅରୁଆ ଚାଉଳରୁ ମୁଁ ଏଠି 1 କପ୍ ଅରୁଆ ଚାଉଳକୁ ଭିଜେଇ ନେଇଯାଇଛି। ଆପଣ ଆପଣଙ୍କର ଫୁଲର କ୍ୱାଣ୍ଟିଟି କେତେ, ସେଇ ହିସାବରେ ଚାଉଳ ଭିଜେଇବେ। ଚାଉଳ ଭଲସେ ମୋର ବତୁରି ଯାଇଛି। ବର୍ତ୍ତମାନ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ଭଲସେ ପ୍ଲେନ୍ କରିକି ବାଟି ନେବା। ବାଟିବା ପୂର୍ବରୁ ସେଥିରେ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ତା ସହିତ 6ରୁ 7 କୋଲା ରସୁଣକୁ ଛଡ଼େଇକି ନେଇଯାଇଛି। ତାପରେ ଦେଇଦେବା ରସୁଣ ପିଆଜ ଦେବା ସହ ଶୁଖିଲା ଲଙ୍କା ମୁଁ ଏଠି ଗୋଟେ ନେଇଛି। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିବେ। ତା ସହିତ ଅଧ ଚାମଚର ଜିରା ଆଉ ଅଧା ଚାମଚର ଧନିଆ ପାଉଡ଼ର, ତା ସହିତ 1 ଚାମଚର ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ଏଠି କଲର୍ ଲଙ୍କା ପାଉଡ଼ର ପ୍ଲସ୍ ରାଗ ଲଙ୍କା ପାଉଡ଼ର, ଏଇଟା ମିଶିକି ଏଇଟା ଟେଷ୍ଟ ଆସେ, ସେଇଆକୁ ନେଇଛି। ଆପଣ ଆପଣଙ୍କ ପସନ୍ଦର ନେବେ। ଦେଖନ୍ତୁ, ଏଇଭଳିଆ ପ୍ଲେନ୍ କରିକି ଭଲସେ ପୁରା ବାଟି ନେବେ। ବର୍ତ୍ତମାନ ଆଣଟିକୁ ମୁଁ ଭଲସେ ବାଟି ନେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ ଅଜାଡ଼ି ନେବା। ଜାଗାକୁ ଅଜାଡ଼ି ନେଲା ପରେ ଜାର୍ରେ ଅଳ୍ପ କିଛି ପାଣି ଦେଇକି ସେ ପାଣିକୁ ଦେଇଦେବା ପିଠଉରେ। ଆଉ ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରହିଲେ ବରାଟି ଆମର ଠିକ୍ ରହିବ। ଯେମିତି ଭିଡ଼ିଓରେ ମୁଁ ଦେଖାଉଛି, ଠିକ୍ ସେଇଭଳି କନସିଷ୍ଟେନ୍ସିର ପିଠଉଟି ଆପଣ ରଖିବେ ବା ବହଳିଆର, ସେତିକି ବହଳିଆର ପିଠଉଟି ଆପଣ ରଖିବେ, ଯାହାଦ୍ୱାରା ଆମର ବରାଟି ଭଲ ହେବ, କ୍ରିସ୍ପି ରହିବ। ତାପରେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ତାୱା, ଗୋଟେ ଫ୍ଲାଟ୍ ତାୱା ବସାଇବେ, ଯାହାଦ୍ୱାରା ବରା ଗୁଡ଼ିକ ଆମର 2 3ଟା ବରା ଏକା ସାଙ୍ଗରେ କରିପାରିବେ। ତାପରେ ସେଥିରେ ଦେଇଦେବା ତେଲ। ତେଲ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାପରେ ତାୱାଟିକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ଯେଉଁ ଫୁଲ ରେଡ଼ି କରିଥିଲେ ଧୋଇକି, ସେଥିରୁ ଦୁଇ ଦୁଇଟି ଫୁଲ ଏକା ସାଙ୍ଗରେ ଯୋଡ଼ିକି ନେବେ। ଯୋଡ଼ିକି 2ଟା ଫୁଲ ନେବେ, ଯାହାଦ୍ୱାରା ବରାଟି ଆମର ଠିକ୍ ରହିବ। ନହେଲେ ଗୋଟେ ଫୁଲ ନେଲେ ବରାଟି ପତଳା ହେଇଯିବ ଆଉ ବରାଟି ଭଲ ଲାଗିବନି। ତେଣୁ 2ଟା ଫୁଲକୁ ଯୋଡ଼ିକି ପିଠଉରେ ଭଲସେ ବୁଡ଼େଇ ନେବେ। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଯେହେତୁ ଠିକ୍ ଅଛି, ତେଣୁ ବରା ଫୁଲରେ ପିଠଉଟି ଆମର ଭଲସେ ଠିକ୍ ଲାଗୁଛି। ତାପରେ ଚାଉଳରେ ସେଇଭଳିଆ ବୁଡ଼େଇ ଦେଇକି ଯେତିକିଟା ଫୁଲ ଆପଣଙ୍କର ପ୍ୟାନ୍ରେ ବା ତାୱାରେ ଧରିବ, ସେତିକିଟା ଫୁଲ ଦେଇଦେବେ। ତାପରେ ଅଳ୍ପ କିଛି ତେଲ ତା ଉପରେ ପକାଇଦେବେ ଆଉ ଗୋଟେ ସାଇଡ଼୍ ହେବା ପାଇଁ ତାକୁ ଛାଡ଼ିବେ। ସାଙ୍ଗେ ସାଙ୍ଗେ ଖଡ଼ିକା ବା କିଛି ଲଗେଇବେନି, ଗୋଟେ ସାଇଡ଼୍ ଆଗେ ହେବାକୁ ଛାଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ବରାର ହେଇଯାଇଛି। ବର୍ତ୍ତମାନ ବରା ଗୁଡ଼ିକୁ ମୁଁ ଓଲଟେଇ ଦେବି, ଆର ସାଇଡ଼୍ ହେବା ପାଇଁ ଛାଡ଼ିବି। ଦୁଇ ପଟ ସାଇଡ଼୍କୁ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ, ଯାହାଦ୍ୱାରା ବରାଟି କ୍ରିସ୍ପି ହେଲେ ଖାଇବା ପାଇଁ ଭଲ ଲାଗିବ। ଆଉ ମନେ ରଖିବେ, ସଫିସିଏଣ୍ଟ ତେଲ ଟିକେ ଦେବେ। ତେଲ ଦେବା ଦ୍ୱାରା ବରାଟି ଆମର କ୍ରିସ୍ପି ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ଏଥର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲର ବରା। ଠିକ୍ ଏଇ ସେମ୍ ପ୍ରୋସେସ୍ରେ ସବୁ କଖାରୁ ଫୁଲକୁ ବରା ଆମେ ପ୍ରସ୍ତୁତ କରିନେବା। ତେଣୁ ଏଥର ମାର୍କେଟରୁ କଖାରୁ ଫୁଲକୁ କିଣି ଆଣନ୍ତୁ ଆଉ ଘରେ ପ୍ରସ୍ତୁତ କରିନିଅନ୍ତୁ କଖାରୁ ଫୁଲର ବରା। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆସିବି ଗୋଟିଏ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।